ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ 22 ମାସର ଶିଶୁ ରୀତିକା ବିଷୋୟୀ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ 22 ମାସର ଶିଶୁ ରୀତିକା ବିଷୋୟୀ। ରୀତିକା ଏତେ କମ୍ ବୟସରେ ଦେଖାଇଥିବା ବିସ୍ମୟ ପ୍ରତିଭା ପାଇଁ ତାଙ୍କୁ ଆଇବିଆର୍ ଆଚିଭର ନାମରେ ନାମିତ କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସରାବାଡ଼ି ପଞ୍ଚାୟତର ଚାକୁଣ୍ଡା ଗ୍ରାମର ଦୀପକ କୁମାର ବିଷୋୟୀ ଓ ଲଳିତା ବରାଡ଼ଙ୍କ ଝିଅ ରୀତିକା ବିଷୋୟୀ ମାତ୍ର 22 ମାସର ଶିଶୁ ହୋଇଥିଲେ ସୁଦ୍ଧା ସେ ଆଠଟି ଗ୍ରହ, ପାଞ୍ଚଟି ମହାସାଗର, ସାତଟି ମହାଦେଶ, ଛଅଟି ଋତୁ, ସପ୍ତାହର ସାତ ବାର, 20ଟି ଜାତୀୟ ପ୍ରତୀକ, 10ଟି ସାମୁଦ୍ରିକ ପ୍ରାଣୀ, 11ଟି ଫଳ, 12ଟି ଯାନ, 11ଟି ବନ୍ୟପ୍ରାଣୀ, ସାତଟି ରଙ୍ଗ, ଶରୀରର 15ଟି ଅଂଶ ଏବଂ 14ଟି ପୋଷାକର ନାମ ପାଇଁ ଓ ଇଂରାଜୀ ବର୍ଣ୍ଣମାଳା ମନେ ରଖିବା ସହ କହିପାରୁଛନ୍ତି। ଏଣୁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବା ସହ ଆଇବିଆର୍ ଆଚିଭର ନାମରେ ନାମିତ କରାଯାଇଛି। 20 ମାର୍ଚ୍ଚ 2026ରେ ଆଇବିଆର୍ କର୍ତ୍ତୃପକ୍ଷ ଏହାକୁ ନିଶ୍ଚିତ କରିଛନ୍ତି। ରୀତିକାଙ୍କ ଏଭଳି ବିସ୍ମୟ ପ୍ରତିଭା ବାପା ମାଙ୍କ ନାମ ବଢ଼ାଇବା ସହ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛି। ଏନେଇ ରୀତିକାଙ୍କୁ ଅଞ୍ଚଳବାସୀ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରିଛନ୍ତି। ରୀତିକାଙ୍କୁ ଶିଶୁ ଅବସ୍ଥାରୁ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରାଗଲେ ମସ୍ତିଷ୍କର ଉନ୍ନତି ହେବ ବୋଲି ଅଞ୍ଚଳବାସୀ ମତ ଦେଉଛନ୍ତି।
Poonam, tell me fruits name.
Banana.
Poonam, tell me planet's name.
Mercury.
Poonam, tell me six season name.
Summer. Rain. Autumn. Dew. Spring. Winter.
Bureau report, Narad news Odisha.